ମୁଁ ଆଜି ବହୁତ ଖୁସି ଅଛି, କାହିଁକି ଏମିତି ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ମୁକ୍ତେଶ୍ୱର ପ୍ଲାଟଫର୍ମରେ ଫର୍ the first time ମୁଁ ଡାନ୍ସ କରୁଛି, ଆଣ୍ଡ ସେଇଟା ବି ପୁରା ଟିମ୍ ଲାସ୍ୟକଳା ସହିତ ଆଣ୍ଡ ସ୍ପେଶାଲି ମୋ ବାବାଙ୍କ ସହିତ। ଏଇଟା ଜଗନ୍ନାଥଙ୍କ ଆଶୀର୍ବାଦଠୁ କମ୍ ନୁହଁ। ମୁଁ କହିବି, ତାଙ୍କ ଆଶୀର୍ବାଦ ପାଇଁ ହିଁ ମୁଁ ଏତେ ବଡ଼ ପ୍ଲାଟଫର୍ମରେ ଡାନ୍ସ କରିପାରୁଛି। So special thanks to Lord Jagannath and my father. ତାଙ୍କ ବିନା ବୋଧେ ମୁଁ ଏଇଠିକି ପହଞ୍ଚି ହିଁ ପାରିନଥାନ୍ତି। And thanks to all my teachers କି ସେମାନେ ମୋତେ ଏତେ ସପୋର୍ଟ କଲେ। ଆଣ୍ଡ ମୁଁ ବହୁତ ଖୁସି ଅଛି ଆଜି କି ବହୁତ ଫରେନ୍ରୁ ବି ଲୋକମାନେ ଆସିକି ଆଜି ଆମ ଡାନ୍ସ ନୃତ୍ୟକୁ ଦେଖିଛନ୍ତି। ଆଣ୍ଡ 45 ମିନିଟ୍ସ ଡାନ୍ସ କରିବା ମୋ ପାଇଁ ଇଜି ନଥିଲା ବିଲକୁଲ ବି, ବଟ୍ ଷ୍ଟିଲ୍ ମୁଁ ଟ୍ରାଏ କଲି, because ଯଦି ମୁଁ ଟିକେ ବି ମୋର ମାଇଣ୍ଡ ଡାଇଭର୍ଟ ହେଇଥାନ୍ତା, ତାହେଲେ ପୁରା ଗ୍ରୁପ୍ର ଡାଇଭର୍ଟ ହେଇପାରିଥାନ୍ତା। ସୋ ଫର୍ that reason ମୁଁ ବିଲକୁଲ ରହିଲିନି। ମୁଁ କହିଲି, ଏଇଟା ଗୋଟେ normal stage and Sai, you can do it. ମୋ ବାବା ମୋତେ ବହୁତ ସପୋର୍ଟ କଲେ। So thank you so much, everyone. ଜୟ ଜଗନ୍ନାଥ।
କେତେ ବର୍ଷରୁ ଓଡ଼ିଶୀ ଆପଣ ଶିଖିଲେ?
ମୁଁ ଛୋଟବେଳୁ ଦେଖି ଦେଖି ଆସିଛି, ଆଜ୍ ଆମ ଘର ତଳେ ହିଁ ଡାନ୍ସ କ୍ଲାସ୍। ତ ମୁଁ ସମସ୍ତଙ୍କୁ ଛୋଟବେଳୁ ଦେଖି ଦେଖି ଆସିଛି କି ସମସ୍ତେ କେମିତି ଡାନ୍ସ କରନ୍ତି, ତାଙ୍କ ଭଙ୍ଗୀ, ତାଙ୍କର ସବୁ ଜିନିଷକୁ ମୁଁ ମାର୍କ କରି କରି ଆସିଛି। ବଟ୍ ପ୍ରପର୍ ମୁଁ ଶିଖିଛି 6 ଇୟର୍ସରୁ। ଲାଇକ୍ ମୁଁ 6 ଇୟର୍ର ଥିଲି ଆଣ୍ଡ ସେବେଠୁ ମୋତେ ପୁରା ଟ୍ରେନ୍ କରାହେଇଛି, ପ୍ରପର୍ ଟ୍ରେନ୍। ଆଣ୍ଡ ମୁଁ ମୋର ଫର୍ଷ୍ଟ ମୁଁ ଷ୍ଟେଜ୍ରେ ଡାନ୍ସ କରିଥିଲି when I was 7 years old only. ତ ମୋତେ ବହୁତ ଖୁସି ବି ଲାଗୁଥିଲା ଆଣ୍ଡ ଟିକେ ଡର ବି ଲାଗୁଥିଲା। ଅଫକୋର୍ସ, ମାନେ ବାବା ଏତେ ସାରା କଣ୍ଟ୍ରି ବୁଲିଛନ୍ତି ଆଣ୍ଡ ମୁଁ ବି ଭାବେ ଥରେ ଥରେ କି ମୁଁ ବି ବଡ଼ ହେଲା ପରେ ମୋ ବାବାଙ୍କ ନାଁ ଆହୁରି ରୋଶନ କରିବି। ଆଣ୍ଡ ଏଇଟା ଏ ଗୋଟିଏ ମୋଟୋକୁ ନେଇକି ମୁଁ ଚାଲୁଛି ଆଣ୍ଡ ନେକ୍ସଟ ମୁଁ ଚାଲିବି।
ପ୍ରିପାରେସନ୍ ନୁହେଁ, ଏଥିପାଇଁ ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଏମାନେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ ଅନେକ ଦିନ ଧରି କରୁଛନ୍ତି। କେମିତି ଭାବରେ ପ୍ରବାସୀ ଓଡ଼ିଆ ଯେଉଁ ଭାରତୀୟମାନେ, ପ୍ରବାସୀ ଭାରତୀୟମାନେ ଯେଉଁ ଓଡ଼ିଶାକୁ ଆସିବେ, ସେମାନଙ୍କୁ କେମିତି ଆମେ ଭବ୍ୟ ଅଭ୍ୟର୍ଥନା ଜଣାଇ ପାରିବୁ, ସେମାନଙ୍କୁ କେମିତି ଆମ ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରା, ଅସ୍ମିତା ସମ୍ପର୍କରେ ସେମାନଙ୍କୁ କେମିତି ଆମେ ପହଞ୍ଚାଇ ପାରିବୁ ତାଙ୍କ ପାଖରେ, ଆମେ ଦୀର୍ଘ ପ୍ରୟାସ ଜାରି ରଖିଛୁ। ଏବଂ ଏଥିପାଇଁ ଆମ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ଆମର ପ୍ରମୁଖ ଶାସନ ସଚିବ, ଆମର ନିର୍ଦ୍ଦେଶକ ଏବଂ ସର୍ବୋପରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆମକୁ ପରୋକ୍ଷ ଭାବରେ ବହୁତ ଭାବରେ ଆମକୁ ସହଯୋଗ ଯୋଗାଇ ଦେଇଛନ୍ତି, ପ୍ରେରଣା ଯୋଗାଇ ଦେଇଛନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ଆମଠୁ ସୂଚନା ନେଉଛନ୍ତି ଯେ କାର୍ଯ୍ୟକ୍ରମ କେମିତି ହେଉଛି, ଠିକ୍ଠାକ୍ ହେଉଛି, କେମିତି କେଉଁଠି ସୁବିଧା ହେଉଛି, କ'ଣ ଅସୁବିଧା ହେଉଛି, ଯାହା ଅସୁବିଧା ହେଉଥିବ ଆମକୁ ଜଣାଉଥିବେ। ତ ପ୍ରତ୍ୟେକ ଜାଗାରେ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ତ ସବୁ ଜାଣିଛନ୍ତି। ଆମ ବିଭାଗ ତରଫରୁ ରବୀନ୍ଦ୍ର ମଣ୍ଡପରେ ଇଣ୍ଟରନ୍ୟାସନାଲ୍ ଓଡ଼ିଶୀ ଫେଷ୍ଟିଭାଲ୍ ଚାଲୁଛି। ଆମ ବିଭାଗ ତରଫରୁ ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଗୋଟେ ଓଡ଼ିଶାର ଅସ୍ମିତାର ବାସ୍ନା ସବୁଆଡ଼େ ବିଚ୍ଛୁରିତ କରିଦେବା ପାଇଁ ଲୋକ ନୃତ୍ୟ ମହୋତ୍ସବ ଚାଲିଛି ଏବଂ ଏଠି ରାଜାରାଣୀରେ ସଙ୍ଗୀତ ମହୋତ୍ସବ ଚାଲିଛି, ମୁକ୍ତେଶ୍ୱରରେ ନୃତ୍ୟ ମହୋତ୍ସବ ଚାଲିଛି। ଏମିତି ଗୋଟେ ମହୋତ୍ସବର ମାହୋଲ ବା ମହୋତ୍ସବର ମହକ ଭିତରେ ଆମେ ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ କରିବା ପାଇଁ ପ୍ରୟାସ କରିଛୁ ଏବଂ ଏହି ପ୍ରୟାସକୁ ସଫଳ କରିବା ପାଇଁ ଆମେ ଆପଣମାନଙ୍କର ସହଯୋଗ କାମନା।